ବର୍ତ୍ତମାନ ସେ ପ୍ୟାରେଡ ଇନ୍ସପେକ୍ସନରେ ଯାଉଛନ୍ତି। ସମ୍ମୁଖ ଭାଗରେ ତାଙ୍କର ଚାଲିଛନ୍ତି the two guards, the parade commander, the two IC inspection कर रहा है इनका परेड। आगे आ रहा है मिरेकल पब्लिक स्कूल का बॉयज कंटीजेंट। अभी मिरेकल पब्लिक स्कूल का मालीनगर यूजीएम स्कूल का सामने आ रहा है। मालीनगर यूजीएम स्कूल का सामने आ रहा है। इसका आगे आज का वीआईपी अभी चल रहा है, आगे आगे आ रहा है अटल बिहारी हाई स्कूल का junior division red cross junior. अभी इनका पीछे आ रहा है एबी हाई स्कूल का थर्ड एनसीसी का जूनियर डिवीजन अभी चल रहा है। इनका पीछे पीछे मंच का सामने गुजर रहा है। इनका पीछे आ रहा है अटल बिहारी हाई स्कूल का स्काउट ट्रुप या Panchhanit scout and guide troop of Atal Bihari High School is passing through the VIP dais. मंच का सामने ये गुजर रहा है स्काउट ट्रुप, पीछे पीछे आ रहा मंदिर वासुदेवपुर। ऐसा Sahu third Miracle Public School second, Subhashree Palai Shishu Vihar Basudevpur third. Stage Dibyashree Das Miracle Public School Basudevpur first.
ମାନନୀୟ ସଭାପତି ମହୋଦୟ, ମଞ୍ଚରେ ଉପସ୍ଥିତ ଅତିଥିବୃନ୍ଦ, ଏଠାରେ ଉପସ୍ଥିତ ସବୁ ମ୍ୟୁନିସିପାଲିଟିର ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ, ଉପସ୍ଥିତ ପ୍ରେସ୍ କ୍ଲବର ସମସ୍ତ ବନ୍ଧୁ ଭାଇମାନେ, ଉପସ୍ଥିତ ଭାରତ ମାତାର ସମସ୍ତ ସନ୍ତାନ, ଉପସ୍ଥିତ ଏଠାରେ ଭାଗ ନେଇଥିବା ସମସ୍ତ ଶିଶୁମାନେ, ଏଠାରେ ଉପସ୍ଥିତ ବାସୁଦେବପୁର ମ୍ୟୁନିସିପାଲିଟିର ସମସ୍ତ ଅଧିବାସୀଗଣ, ସମସ୍ତଙ୍କୁ, ଏଠାରେ ଉପସ୍ଥିତ ପ୍ରଶାସନ ମଣ୍ଡଳୀର ସମସ୍ତ କର୍ମଚାରୀ, ଉପସ୍ଥିତ ପୋଲିସ କର୍ମଚାରୀ ଆଉ ଅନ୍ୟାନ୍ୟ ଉପସ୍ଥିତ ସମସ୍ତଙ୍କୁ ଆଜିର 74ତମ ସାଧାରଣତନ୍ତ୍ର। ଆପଣମାନେ ସମସ୍ତେ ଜାଣିଛନ୍ତି, 1947 ମସିହା ଅଗଷ୍ଟ 15 ତାରିଖ ଦିନ। ତାପରେ ସମସ୍ତେ ଚିନ୍ତା କଲେ, ଆମ ଭାରତ ଯଦି ସ୍ୱାଧୀନ ହେଇଛି, ଆମେ କ'ଣ ପାଇଁ ଇଂରେଜମାନଙ୍କ ସମ୍ବିଧାନ ଅନୁଯାୟୀ ଚାଲିବା? ତାହାର ଗୋଟିଏ ମିଟିଂ କରି ଆମ ସମ୍ବିଧାନକୁ କାର୍ଯ୍ୟ କରିବା ପାଇଁ ତୁଙ୍ଗ ଧରାଇଲେ ଡକ୍ଟର ଭୀମରାव ଆମ୍ବେଦକରକୁ। ସିଏ ହେଲେ ଆମ ସମ୍ବିଧାନର।
ତେଣୁ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମ ଭାରତ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ବିଶ୍ୱ ଦରବାରରେ ସ୍ୱୀକୃତି ପ୍ରାପ୍ତ ହେଲା। ତା ପରଠାରୁ ଆମ ଭାରତରେ ସମ୍ବିଧାନ ନୂତନ ଭାବରେ ଗଢ଼ା ହେଲା। ଏଇଟା ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଜାତି ବର୍ଗ ବର୍ଣ୍ଣ ନିର୍ବିଶେଷରେ ସବୁଆଡ଼େ ଏହି ଦିନକୁ ରାଷ୍ଟ୍ର ପର୍ବ ଭାବରେ ପାଳିତ କରାଗଲା। ଘରେ ଘରେ ସମସ୍ତେ ଖୁସି ମନାଇଲେ। ସବୁ ଇନଷ୍ଟିଚ୍ୟୁଟରେ ଏହି ପର୍ବକୁ ପାଳନ କରାଯାଏ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଏକ ମନ, ଏକ ଜାତି, ଏକ ପ୍ରାଣ ହେଇ ଆମର ଭାରତ ମାତାକୁ ସମ୍ମାନ ଦିଅନ୍ତୁ। ତା ସହିତ ହାତକୁ ହାତ ମିଳାଇ ନିଜକୁ ନିଜର କରି ଆପଣମାନେ ଜୀବନ ଅତିବାହିତ କରନ୍ତୁ, ଖୁସିରେ ରୁହନ୍ତୁ। ମୁଁ କେବଳ ଆପଣମାନଙ୍କୁ ଏତିକି କହି ରଖୁଛି। ଶେଷରେ ଆପଣମାନେ ମୋ ସହିତ ଗୋଟିଏ ନାରା ଲଗାନ୍ତୁ, ଭାରତ ମାତା କି ଜୟ! ସାଧାରଣତନ୍ତ୍ର।